ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ପାଇଛି। ଇଣ୍ଡିଆ ଟୁଡେର Mood of the Nation poll survey ଅନୁଯାୟୀ ଗତବର୍ଷ ତୁଳନାରେ ପାଖାପାଖି ୧୭% କମିଛି। ଏହା ସତ୍ତ୍ୱେ ନବୀନ ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଏକ ନମ୍ବର ମାନ୍ୟତା ବଜାୟ ରଖିଛନ୍ତି। ସେ ମଧ୍ୟ ୨୦୨୧ରୁ କ୍ରମାଗତ ତୃତୀୟ ବର୍ଷ ପାଇଁ ଏକ ନମ୍ବରରେ ରହିଛନ୍ତି। ଚଳିତ ସର୍ଭେରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ୬୧.୩% ଲୋକେ ପସନ୍ଦ କରୁଛନ୍ତି, ଯାହାକି ଦେଶର କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ସର୍ବାଧିକ ପ୍ରତିଶତ। ଏହି କ୍ରମରେ ନବୀନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ପଛରେ ପକାଇ ଦେଇଛନ୍ତି। ନବୀନଙ୍କୁ ଓଡ଼ିଶାବାସୀ ୬୧.୩ ରେଟିଂ ଦେଇଥିଲା ବେଳେ ନିଜ ନିଜ ରାଜ୍ୟରୁ ବାଘେଲ ୫୯.୧, କେଜରିୱାଲ ୫୭.୭ ଏବଂ ପଟେଲ ୫୫.୩% ରେଟିଂ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।